ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପି। ଆସନ୍ତୁ ଦେଖିନେବା। ଆଜି ଆପଣମାନଙ୍କ ପାଇଁ ପନିର ମସଲା ବନେଇବି, ଯାହାକି ବିନା ପିଆଜ ରସୁଣରେ। ଆପଣ ଏହାକୁ କୌଣସି ପର୍ବପର୍ବାଣୀରେ ମଧ୍ୟ ବନେଇକି ଖାଇପାରିବେ। ବ୍ରତ କିମ୍ବା ଉପବାସରେ ମଧ୍ୟ ଏହାକୁ ଖାଇପାରିବେ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଚାଲନ୍ତୁ ଆମେ ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପନିର ମସଲା ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ପନିର ନେଇଛି ଆଉ ଏ ପନିରକୁ ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ଦେଇଛି। ସେଥିରେ ମୁଁ କିଛି ଅଳ୍ପ ପରିମାଣରେ ମଟର ଛୁଇଁ ୟୁଜ୍ କରିବି। ତା ସହିତ ଏଠି ମସଲା ପାଇଁ ମୁଁ ଏଠି 4ରୁ 5ଟି କାଜୁ ଆଉ ଏଠି ଗୋଟେ ଚାମଚ ଚାରୁ ମଗଜ ନେଇଛି। 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କଟର ମାଧ୍ୟମରେ କାଟି ନେଇଛି। ଆପଣ ଚାହିଁଲେ ତାକୁ ଛେଚି ବି ମଧ୍ୟ ପାରିବେ। ତା ସହିତ ଏଠି ଶୁଖିଲା ମସଲାଟି ୟୁଜ୍ କରିଛି: ତେଜପତ୍ର, ଶୁଖିଲା ଲଙ୍କା, 3ରୁ 4ଟି ଲବଙ୍ଗ, ଛୋଟ ଛୋଟ 4ଟି କାଠଚମ୍ପା, 2ଟା ଗୁଜୁରାତି ଆଉ କିଛି ଜିରା। ତା ସହିତ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ହାଫ୍ ସ୍ପୁନ୍ ଆଉ କସ୍ତୁରୀ ମେଥି ହାଫ୍ ସ୍ପୁନ୍। 2ଟା ବଡ଼ ବଡ଼ ଟମାଟୋକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଯେହେତୁ ବିନା ପିଆଜ ରସୁଣ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କୌଣସି ବି ତେଲ ୟୁଜ୍ କରିବେ। ଏବେ ଚାଲନ୍ତୁ ଆମେ କାଜୁ ଆଉ ଚାରୁ ମଗଜକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ଚାରୁ ଆଉ ମଗଜର ପେଷ୍ଟଟି ବହୁତ ସୁନ୍ଦର ଭାବରେ ହେଇଯାଇଛି, ବହୁତ ପ୍ଲେନ୍ ଭାବରେ ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଖନ୍ତୁ, କଡ଼େଇଟି ଗରମ ହେଲା ପରେ ଆମେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ତେଲଟି ଭଲ ଭାବରେ ଗରମ ହେଲା ପରେ ଆପଣ ଯେଉଁ ପନିରକୁ କାଟିକି ରଖିଥିଲେ, ପନିର ସବୁକୁ ଆଡ଼୍ କରିବେ। ଏବେ ତେଲ ଗରମ ହେଇଗଲାଣି, ଆମେ ଏବେ ପନିରକୁ ଆଡ଼୍ କରିନେବା। ପନିରକୁ ଟିକେ ଲାଇଟ୍ ଫ୍ରାଏ କରିବା, ଏତେ ଭଲ ଭାବରେ ଡିପ୍ ଫ୍ରାଏ କରିବାନି, ନହେଲେ ପନିର ଗୁଡ଼ାକ ହାର୍ଡ଼ ହେଇଯିବ। ଆମେ ତାକୁ ଅଳ୍ପ ଟିକେ, ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ତାକୁ ଫ୍ରାଏ କରିବା, ଜଷ୍ଟ ଟିକେ ରେଡ଼୍ ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ, ଯାହାଫଳରେ ସେଇଟା ସଫ୍ଟ ବି ବହୁତ ରହିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପନିର ଦେଖନ୍ତୁ ଚାରିପଟରୁ ବଢ଼ିଆ କଲର୍ ଆସିଗଲାଣି। ଆଉ ପନିରକୁ ବେଶୀ ସମୟ ଫ୍ରାଏ କରିବାନି, ନହେଲେ ସେଟା ପୁରା ହାର୍ଡ଼ ହେଇଯିବ। ଏବେ ଆମେ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପନିର ପୁରା ସଫ୍ଟ ମଧ୍ୟ ହେଇଛି। ଆପଣ ଏହିପରି ଭାବରେ ଫ୍ରାଏ କରିବେ। ଏବେ ଦେଖନ୍ତୁ, ପନିର ଭଜା ହେଇସାରିଲା ପରେ ବି ବହୁତ ତେଲ ବଞ୍ଚିଛି। ସେଇ ତେଲରେ ଆମେ ଏବେ ମସଲା ଆଡ଼୍ କରିବା। ତେଜପତ୍ର, ଶୁଖିଲା ଲଙ୍କା, ଦେଖନ୍ତୁ ଜିରା, ଯାହା ବି ଡ୍ରାଏ ମସଲା ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓ ମାଧ୍ୟମରେ, ମୁଁ ସବୁଗୁଡ଼ିକୁ ଆଡ଼୍ କରିନେଉଛି। ଆପଣ ତାକୁ ଟିକେ ଲାଇଟଲି ଟିକେ ଫ୍ରାଏ କରିବେ। ଦେଖନ୍ତୁ, ଜିରାଟା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ କଟା ହେଇଥିବା ଅଦାକୁ ଆଡ଼୍ କରିନେବା ଆଉ ଅଦାକୁ ଟିକେ ଭଲ ଭାବରେ ଫ୍ରାଏ କରିବା, ଯେମିତିକି ତା'ର କଞ୍ଚାଳିଆ ଯେଉଁ ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ଆପଣ ତାକୁ ଟିକେ ଫ୍ରାଏ କରିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସିମ୍ରେ ହିଁ ରଖିବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆମେ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିବା। ତା ସହିତ ମୁଁ ଏଠି ଯେତିକି କସ୍ତୁରୀ ମେଥି ନେଇଥିଲି, ସବୁଗୁଡ଼ିକ ଆଡ଼୍ କରି ନେଉଛି। ଏହି ସମୟରେ ଆପଣ ରେଡ଼୍ ଚିଲି ପାଉଡ଼ର ଆଉ କସ୍ତୁରୀ ମେଥିକୁ ଆଡ଼୍ କରିକି ତାକୁ ଫ୍ରାଏ କଲେ ଯେକୌଣସି ତରକାରୀର କଲର୍ଟି ବହୁତ ବଢ଼ିଆ ହେଇଥାଏ ଏବଂ ତା'ର ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ଆମେ ତାକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ସେଥିରେ ଆମେ ବଟା ହେଇଥିବା ଯେଉଁ ଟମାଟୋର ପେଷ୍ଟକୁ ଆମେ ସେଥିରେ ଆଡ଼୍ କରିନେବା। ଟମାଟୋର ଯେଉଁ ପାଣି ଅଂଶ ଅଛି, ସେଇ ପାଣି ଅଂଶଟା ଟିକେ ଟିକେ ଗଲା ପର୍ଯ୍ୟନ୍ତ, ମାନେ ଟମାଟୋଟା ଟିକେ ଗ୍ରେଭି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଟମାଟୋର ଯେଉଁ ପାଣି ଅଂଶ ଥିଲା ସେଗୁଡ଼ିକ ଏତେ ନାହିଁ, ମାନେ ଟମାଟୋ ବହୁତ ଭଲ ଭଲ ଭାବରେ ଗ୍ରେଭି ହେଇଯାଇଛି। ଆମେ ତାକୁ ଆଉ ଟିକେ ସମୟ ଫ୍ରାଏ କରିନେବା। ଏବେ ସେଥିରେ ଆମେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆମେ ଆଡ଼୍ କରିଦେବା ଏବଂ ମସଲା ଟିକେ ଆମେ ଭଲ ଭାବରେ ଫ୍ରାଏ କରିବା। 1ରୁ 2 ମିନିଟ୍ ଆମେ ଟିକେ ଖୋଲା ରଖିକି ଆମେ ଏମିତି ଫ୍ରାଏ କରିବା, ଯାହାଫଳରେ ତା'ର ବହୁତ ବଢ଼ିଆ ଭାବରେ ଟମାଟୋ ସହିତ ମିଶିଯିବ ଆଉ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ହେବ। ଏବେ ସେଥିରେ ଆମେ ଯେଉଁ ରେଡ଼୍ ଚିଲି ପାଉଡ଼ର ଯାହା ବି ବାକି ତକ ଥିଲା ସବୁଗୁଡ଼ିକ ଆଡ଼୍ କରିନେବା। ଆପଣ ଯଦି ରାଗ କମ୍ ଖାଉଥିବେ, ତାହେଲେ ଆପଣ ଏଇଟାକୁ ମଧ୍ୟ ରେଡ଼୍ ଚିଲି ପାଉଡ଼ର ଆପଣଙ୍କ ନିଜର ଯେତିକି ଆପଣଙ୍କର ଦରକାର ସେତିକି ଆପଣ ୟୁଜ୍ କରିବେ। ଆଉ ତା ସହିତ ମୁଁ ଏଠି ଗୋଟେ ଚାମଚ ଯେଉଁ ଗରମ ମସଲା ନେଇଥିଲି, ଗରମ ମସଲାକୁ ଆଡ଼୍ କରିଦେଉଛି ଏବଂ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ମସଲାଟା ଟିକେ ତଳୁ ଲାଗିଯିବ। ତାହେଲେ ଆପଣ ଯେଉଁ ଜାଗାରେ ଆପଣ ଗ୍ରାଇଣ୍ଡିଙ୍ଗ କରିଥିଲେ ଚାରୁମଗଜ ଆଉ କାଜୁ, ତାକୁ ପେଷ୍ଟକୁ ବାହାର କରିସାରିଲା ପରେ ବି ମଧ୍ୟ ସେଥିରେ ଯେଉଁ ଲାଗିଥାଏ, ସେଥିରେ ଆମେ ଟିକେ ପାଣି ଆଡ଼୍ କରିକି ଆମେ ଏଇ ମସଲାରେ ୟୁଜ୍ କରିବା, ତାର ଟେଷ୍ଟ ବହୁତ ବଢ଼ିଆ ହେବ। ଏବେ ଏଇ ମସଲାଟିକୁ ଆମେ କିଛି ସମୟ ଟିକେ କଭର୍ କରି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ମସଲାଟା ଟିକେ ବହୁତ ବଢ଼ିଆ ଭାବରେ କଷି ହେବା ପାଇଁ। ଏବେ ଦେଖନ୍ତୁ, ମସଲାଟା ଟିକେ ବହୁତ ହି ଭଲ ଭାବରେ ଟିକେ କଷି ହେଇଗଲାଣି। ଆଉ ଏବେ ସେଥିରେ ଆମେ ଯେଉଁ ବଟା ହେଇଥିବା ଚାରୁମଗଜ ଆଉ କାଜୁର ଆମେ ପେଷ୍ଟକୁ ଆମେ ଆଡ଼୍ କରିନେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖନ୍ତୁ। ଏବେ ତାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିନେବା। ଆପଣ ଟିକେ ମଝିରେ ମଝିରେ ଚେକ୍ କରୁଥିବେ, କାହିଁକିନା ଚାରୁମଗଜ ଆଉ କାଜୁର ପେଷ୍ଟ ଯଦି ତଳେ ଲାଗିଯିବ, ଆପଣ ଟିକେ ମଝିରେ ମଝିରେ ଚେକ୍ କରୁଥିବେ। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମେ ଚେକ୍ କରୁଛନ୍ତି, ମସଲାଟା ଟିକେ ଗ୍ରେଭି ଆସିଲାଣି, କିନ୍ତୁ ମସଲାଟା ସମ୍ପୂର୍ଣ୍ଣ ଭାବରେ କଷି ହେଇନି, ଆହୁରି ଟିକେ ଟାଇମ୍ ଲାଗିବ। ଏବେ ମସଲା ଟିକେ ଆଉ ଟିକେ କଷି ହେବା ପାଇଁ ଆଉ 2-3 ମିନିଟ୍ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ଚେକ୍ କରିବା। ଦେଖନ୍ତୁ, ତେଲଟା ବହୁତ ହି ସୁନ୍ଦର ଭାବରେ ଉପରକୁ ଉଠିଯାଇଛି, ତା ମାନେ ମସଲାଟା ବହୁତ ପରଫେକ୍ଟଲି ହେଇଯାଇଛି ଆଉ ତାର ଗ୍ରେଭି ଅଂଶ, ଗ୍ରେଭି ବି ବହୁତ ସୁନ୍ଦର ଭାବରେ ହେଇଯାଇଛି। ପ୍ରଥମେ ମୁଁ 5 ମିନିଟ୍ ପାଇଁ କଭର୍ କରିଥିଲି, ତାପରେ 2 ମିନିଟ୍ ପାଇଁ, ଟୋଟାଲ୍ 7 ମିନିଟ୍ ଲାଗିବ ଆପଣଙ୍କୁ ମସଲାଟା ବହୁତ ହି ଭଲ ଭାବରେ କଷି ହେବା ପାଇଁ। ଦେଖନ୍ତୁ, ମସଲାଟା ବହୁତ ହି ବଢ଼ିଆ ଭାବରେ, ତାର କଲର୍ ବି ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ଭାବରେ ହେଇଗଲାଣି। ଯେହେତୁ ଏଥିରେ କାଜୁ ଆଉ ଚାରୁମଗଜ ପଡ଼ିଛି, ତେଣୁ ତାର ଟେଷ୍ଟଟା ବି ବହୁତ ହି ବଢ଼ିଆ ହେବ, ତାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଏବେ ପ୍ରାୟ ମସଲାଟା ହେଇଗଲାଣି। ଆମେ ଏଥିରେ ଯେଉଁ ପନିରକୁ ଆମେ ଆଡ଼୍ କରିଦେବା। ପନିରକୁ ମସଲା ସହିତ ଆମେ ଟିକେ ମିକ୍ସ କରିନେବା। ତା ସହିତ ଆମେ ଯେଉଁ ମଟର ଛୁଇଁ ୟୁଜ୍ କରିଛନ୍ତି, ଆପଣ ଚାହିଁଲେ ଗ୍ରୀନ୍ ମଟର ବି ୟୁଜ୍ କରିପାରିବେ। ଆଉ ମୁଁ ଏଠି ମଟର ଛୁଇଁ ଅଳ୍ପ ପରିମାଣରେ ୟୁଜ୍ କରିଛି। ଆଉ ଏବେ ପନିର ଆଉକୁ ଭଲ ଭାବରେ ମସଲା ସହିତ ଆମେ ତାକୁ ମିକ୍ସ କରିନେବା ଏବଂ ତାକୁ ଆଉ 2 ମିନିଟ୍ ଛାଡ଼ିଦେବା। ଟିକେ ମସଲା ସହିତ ପନିରଟା ଫ୍ଲେଭରଟା ବଢ଼ିଆ ହେବା ପାଇଁ ଆମେ ତାକୁ ଆଉ 2 ମିନିଟ୍ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ତରକାରୀର ଯେଉଁ କଲର୍ ବହୁତ ହି ବଢ଼ିଆ ହେଇଛି, ତାର ଫ୍ଲେଭର୍ ବି ବହୁତ ସୁନ୍ଦର ହେଉଛି। ଆଉ ଏବେ ପନିରଟି ମସଲା ସହିତ ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତାମାନେ ପନିର ମସଲା ଏବେ ପ୍ରାୟ ରେଡ଼ି ହେବାକୁ ଆସିଲାଣି। ଏବେ ସେଥିରେ ଆପଣଙ୍କର ଗ୍ରେଭି ଯେତିକି ରଖିବେ, ସେତିକି ଅନୁଯାୟୀ ଆପଣ ପାଣି ଆଡ଼୍ କରିଦେବେ। ଯଦି ଆପଣ ଚାହିଁବେ, ତାହେଲେ ଟିକେ ଉଷୁମ ପାଣି ମଧ୍ୟ ୟୁଜ୍ କରିବେ, ତରକାରୀର ଟେଷ୍ଟ ବହୁତ ଭଲ ହେବ। ଏବେ ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଟିକେ ମିଡ଼ିୟମ୍ ଟୁ ହାଇରେ ରଖିବେ। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ତରକାରୀଟା ବହୁତ ହି ଭଲ ଭାବରେ ଫୁଟିଗଲାଣି ଆଉ ଆମର ପନିର ମସଲା ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ୟାର ଗ୍ରେଭିକୁ ମଧ୍ୟ ଟିକେ କମ୍ କରିପାରିବେ। ଏବେ ଆମେ ଆମର ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା ଏବଂ ତାକୁ ଆଉ 1ରୁ 2 ମିନିଟ୍ ଏହିପରି ଭାବରେ ଖୋଲା ଭାବରେ କୁକ୍ କରିବା। ଏବେ ଦେଖନ୍ତୁ, ଆମର ପନିର ମସଲା ପୁରା ରେଡ଼ି ହେଇଗଲା ଆଉ ତରକାରୀଟି ବହୁତ ହି ଟେଷ୍ଟ ହେଇଛି, ପନିର ମଧ୍ୟ ବହୁତ ହି ସଫ୍ଟ ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ପନିର ମସଲା ରେଡ଼ି ହେଇଗଲା। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।